ଗ୍ରାଉଣ୍ଡ ଜିରୋରେ ଆମ ଟିମ୍, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ସହର, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆ। ଛିଡ଼ା ହେଉଛି ଗାଡ଼ି ଧାଡ଼ିକି ଧାଡ଼ି। କ'ଣ ପାଇଁ ଛିଡ଼ା ହେଉଛି, ସିଧାସଳଖ ଯିବା, କଥା ହେବା। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବସ୍କୁ ଫୋକସ୍ କରିବେ। ଆପଣ ଦେଖିପାରୁଥିବେ ଦୃଶ୍ୟ, ଏ ବସ୍ଟି ଗୋଟିଏ ପରେ ଗୋଟିଏ ବସ୍ ଥୁଆ ହେଇଛି। ବସ୍ ଭିତରକୁ ଯିବା, କ'ଣ ବସ୍ର କଣ୍ଡିସନ ସ୍ଥିତି ପରଖିବା। ଗାଡ଼ି 2x2 seat ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଆମେ ସିଧାସଳଖ ବସ୍ର ପଛପଟକୁ ଯାଉଛୁ। ବର୍ତ୍ତମାନ ଦୃଶ୍ୟ ପଛପଟରୁ ସିଧା ଆମେ ଆଗ ପଟରୁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ ଯେ ବସ୍ ପଛ ସିଟ୍କୁ ଛାଡ଼ିଲା ପରେ 1, 2, 3, 4, 5, 6, 7, 8, 8 ଦୁନେ 16, 16 ଦୁନେ 32, 32 ଏପଟରେ 5, 37, ଅର୍ଥାତ୍ ଆଗରେ ଜଣେ 38, 40 ଜଣ ଯାତ୍ରୀଙ୍କୁ ଧରି ବସ୍ ଯାତ୍ରା କରିବ। ବସ୍ ହେଉଛି ଲକ୍ଷ୍ମୀ, ଲକ୍ଷ୍ମୀବସ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି।
ଆଜ୍ଞା।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି।
ନିଶ୍ଚିତ।
5 ଟଙ୍କାର ଆହାର ପରେ 5 ଟଙ୍କାରେ ଯାତ୍ରା, କ'ଣ ପ୍ରତିକ୍ରିୟା?
ଆପଣ ବୁଝିପାରୁଥିବେ, ଇଏ ଲକ୍ଷ୍ମୀବସର ଶୁଭାରମ୍ଭ ହେଇଛି। ଏଥିରୁ ଅନୁମାନ କରନ୍ତୁ, ଘରେ ଘରେ ଲକ୍ଷ୍ମୀ ଏବଂ ସମସ୍ତେ ମହିଳାମାନେ ସ୍ୱାବଲମ୍ବୀ ହେବେ। ଆମ ଜିଲ୍ଲା ଲକ୍ଷ୍ମୀରେ ଭରପୁର ହେଇଯିବ, ଧନଲକ୍ଷ୍ମୀରେ। ଖାଲି ଯାନ ଲକ୍ଷ୍ମୀ ନୁହେଁ, ଧନଲକ୍ଷ୍ମୀରେ ଆମ ଜିଲ୍ଲା ଭରପୁର ହେବ।
ଜନସାଧାରଣଙ୍କ ପାଇଁ 5 ଟଙ୍କାରେ ଆହାର ପରେ 5 ଟଙ୍କାରେ ଯାତ୍ରା, ଏହାର ଶ୍ରେୟ କାହାକୁ ଯିବ?
ଏହା ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ।
ମୋ ନାଁ ସରୋଜିନୀ ମଣ୍ଡଳ। ମୁଁ ସିଆର୍ପି ଅଛି, ଆମର ଛାଞ୍ଚୁଣିଆ ଖର ସିଆର୍ପି ଅଛି। 5 ଟଙ୍କାରେ ଲକ୍ଷ୍ମୀବସ ଚାଲିଛି, ଆମେ ମାନେ ବହୁତ ଖୁସି। ଆଜିକା ମାର୍କେଟରେ 5 ଟଙ୍କାର ମୂଲ୍ୟ କିଛି ନାହିଁ ହେଲା। 5 ଟଙ୍କାରେ ସରକାର ଆମକୁ ଲକ୍ଷ୍ମୀ ବସରେ ଯୋଜନା କରିକି ବହୁତ ବଢ଼ିଆ କରିଛନ୍ତି। ଆମେମାନେ ସମସ୍ତେ ଉପକୃତ, ସେଥିପାଇଁ ବହୁତ ଖୁସି ଆମ ମା ମାନେ ଆଉ ଆମ ସିଆର୍ପି ଭଉଣୀମାନେ, ପ୍ଲସ୍ ଆମ ଏସ୍ଏଚ୍ଜି ମା ମାନେ ସମସ୍ତେ ଖୁସି। ଆଜି ଦିନଟାକୁ ଆମେ କେବେ ବି ଭୁଲି ପାରିବୁନି।
5 ଟଙ୍କାରେ ଖାଇବା ପେଟେ।
5 ଟଙ୍କାରେ ଖାଇବା ପେଟେ, 5 ଟଙ୍କାରେ ବସ୍ ବି ଯାତ୍ରା ପାଇଁ।
ଏବେ ଆମେ ଛିଡ଼ା ହୋଇଥିବା ଲକ୍ଷ୍ମୀ ବସ୍ରେ କିଛି ମହିଳାଙ୍କ ସହିତ ଆଲୋଚନା କରିବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା କ'ଣ ଆଜିର ଏଇ କାର୍ଯ୍ୟକ୍ରମର ଆଭିମୁଖ୍ୟ। ମ୍ୟାଡ଼ାମ୍, ପରିଚୟ ଦେବେ, କ'ଣ ଆଜିର କାର୍ଯ୍ୟକ୍ରମ ଆଜ୍ଞା ବସ୍?
ପ୍ରଥମେ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁତ ଆମ ପାଇଁ ସୁବିଧା କରିଛନ୍ତି।
ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଜି?
ଆଜି ଯେଉଁ ହେଉଛି ନବୀନ ଓଡ଼ିଶା, ନବୀନ ଓଡ଼ିଶାର ଲକ୍ଷ୍ମୀବସ ଚାଲୁ, ସେଥିପାଇଁ ଆମକୁ ବେରେମସି ବ୍ଲକରୁ ଡକେଇଛନ୍ତି। ଆମେ ସବୁ ସିଆର୍ପି।
ବହୁ ପ୍ରତୀକ୍ଷାର ଅନ୍ତ ହେଲା, ଆମ ଗାଁକୁ ଲକ୍ଷ୍ମୀବସ ଗଡ଼ିଲା, କେତେ ଖୁସି ଆପଣ?
ବହୁତ ଖୁସି ଆମେ।
ଆପଣଙ୍କ ଗାଁକୁ ଗାଡ଼ି ଗଡ଼ିବ, କେତେ ଟଙ୍କା ଦେଇ ଯାତ୍ରା କରିବେ ଆଜ୍ଞା?
5 ଟଙ୍କା ଦେଇ।
ଯାହା ଶୁଣୁଥିଲେ, 5 ଟଙ୍କାରେ ଯାତ୍ରା, 5 ଟଙ୍କାର ଆହାର ପରେ ଏବେ ଉପଲବ୍ଧ ଆମ ଗାଁରେ 5 ଟଙ୍କାରେ ଯାତ୍ରା। ଘରଠୁ କଲେଜ କୁହନ୍ତୁ ବା ଘରଠୁ କାର୍ଯ୍ୟାଳୟ କୁହନ୍ତୁ, ଯେଉଁଠିକି ଯିବେ ମାତ୍ର 5ଟି ଟଙ୍କା। ଆମ ସହିତ ଆଉ କିଛି ମହିଳା ଯୋଡ଼ି ହେଉଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ପ୍ରତିଦିନକୁ ସ୍ୱାଗତ। କେଉଁଠୁ ଆସିଥିଲେ ଆଜ୍ଞା?
ଆମେ କୁଜଙ୍ଗା ଯିବି ଶଙ୍କର।
କ'ଣ ପାଇଁ ଆଜି ଆସିଥିଲେ?
ଲକ୍ଷ୍ମୀବସ ଉଦ୍ଘାଟନ ପାଇଁ ଆସିଥିଲୁ।
ଆଜି କେନ୍ଦ୍ରାପଡ଼ାରେ ଉଦ୍ଘାଟନ ହେଲା, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି।
ଲକ୍ଷ୍ମୀ ବସର ଆବଶ୍ୟକତା କ'ଣ ଥିଲା ଆଜ୍ଞା?
ଆମକୁ ସୁବିଧା ହେଲା ଗାଁ ଗହଳିରୁ ଯିବାକୁ, 5 ଟଙ୍କାର ସୁବିଧା ବେଶୀ ହେଲା, 5 ଟଙ୍କା ପାଇଁ ଆଉ।
ଅନ୍ୟ ବସରେ ଆମେ ଯାତ୍ରା କଲେ ଅଧିକ ପଇସା ଦେବାକୁ ପଡ଼ୁଛି, କିନ୍ତୁ ଏ ବସରେ ମାତ୍ର 5 ଟଙ୍କା।
5 ଟଙ୍କା।
ମ୍ୟାଡ଼ାମ୍, କ'ଣ କହିବେ, ଲକ୍ଷ୍ମୀ ବସରେ ବସିଛନ୍ତି?
କେନ୍ଦ୍ରାପଡ଼ା
ଲକ୍ଷ୍ମୀ ବସରେ ବସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ। ଆମେ ବହୁତ କମ ପଇସାରେ ଯିବା ଆସିବା, ବହୁତ ଖୁସି।
ବହୁତ କମରେ 5 ଟଙ୍କାରେ।
ମାତ୍ର 5 ଟଙ୍କା।
5 ଟଙ୍କାରେ ଆମେ ପେଟ ପୁରା ଖାଉଥିଲେ, ଏବେ 5 ଟଙ୍କାରେ ମନ ଇଚ୍ଛା ଯାତ୍ରା କରିବା, କେତେ ଖୁସି? ଏହାର ଶ୍ରେୟଟା କାହାକୁ ଦେବେ?
ଆମର ନବୀନ ପଟ୍ଟନାୟକ।
ଯାହା ଶୁଣୁଥିଲେ, ମା ଜଣକ କହୁଥିଲେ ଏହାର ଶ୍ରେୟ ସିଧାସଳଖ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜି କେନ୍ଦ୍ରାପଡ଼ାରେ ଲକ୍ଷ୍ମୀବସ ଗଡ଼ୁଛି। ଶୁଣୁଥିଲେ ପ୍ରତିକ୍ରିୟା ସାଧାରଣ ଜନତାଙ୍କର ଏବଂ ମହିଳାଙ୍କର।
ଅର୍ଥାତ୍ ସେତିକି ପଇସା ବାପା ମା ସଞ୍ଚୟ କରିପାରିଲେ, ଏ କଥା ମଧ୍ୟ ଆପଣ ଜାଣିବା ଦରକାର।
ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ
ଆଜି ଯେତେବେଳେ ପ୍ରତି ପଞ୍ଚାୟତରୁ ସହରକୁ ଯେତେବେଳେ ବସ୍ ବ୍ୟବସ୍ଥା କରାଯାଉଛି, ପ୍ରତି ପଞ୍ଚାୟତରୁ ସହରକୁ ଯେତେବେଳେ ବସ୍ ବ୍ୟବସ୍ଥା କରାଯାଉଛି, ପ୍ରଥମେ।
ଆଜି ଗଡ଼ିଛି କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ବସ୍। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।